ପୁଣି ଘାରିଲା କରୋନା ଭୟ। ବିଶ୍ୱର 70 ଦେଶକୁ ମାଡ଼ିଗଲାଣି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ଧୀରେ ଧୀରେ ଏହା ସାରା ପୃଥିବୀକୁ ବ୍ୟାପିବାରେ ଲାଗିଛି। ତେବେ ଓମିକ୍ରନ୍କୁ ନେଇ ବେଶୀ ଭୟଭୀତ ହୋଇପଡ଼ିଛନ୍ତି ଭାରତର ଲୋକେ। ଜୀବନ ଜୀବିକାକୁ ନେଇ ଆତଙ୍କିତ ହୋଇପଡ଼ିଛି ପୁରା ଦେଶ। ଜାନୁଆରୀ ଆରମ୍ଭରୁ ବିଶ୍ୱରେ ଓମିକ୍ରନ୍ର ବଡ଼ ଲହର ଆସିବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞ। ମୃତ୍ୟୁ ଓ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ପୁଣି ଥରେ ସାରା ଦେଶରେ ତାଲାବନ୍ଦ ହୋଇପାରେ ବୋଲି କୁହାଯାଉଛି। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଦ୍ରୁତଗତିରେ ସଂକ୍ରମିତ ହୋଇଥିବାରୁ ସମସ୍ତେ ସତର୍କ ରହିବାକୁ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବେ ସୁଦ୍ଧା ବିଶ୍ୱରେ ପ୍ରାୟ 70ଟି ଦେଶକୁ ଓମିକ୍ରନ୍ ଛୁଇଁ ସାରିଥିବା ବେଳେ ପୁଣି ଥରେ ଲକଡାଉନ୍ ଓ ସଟ୍ଡାଉନ୍ର ସ୍ଥିତି ଉପୁଜିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ସୂଚନା ମିଳିଛି। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ଚିହ୍ନଟ କରିବା ପାଇଁ ସ୍ପେଶାଲ କିଟ୍ ପ୍ରସ୍ତୁତ କରିସାରିଛି ଆଇସିଏମ୍ଆର୍ଆଇ। ଆସନ୍ତା ସପ୍ତାହରେ ଏ ନୂଆ କିଟ୍ ବଜାରରେ ଉପଲବ୍ଧ ହୋଇପାରେ ବୋଲି ସୂଚନା ମିଳିଛି, ଯାହା ସାହାଯ୍ୟରେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କୁ ମାତ୍ର 2 ଘଣ୍ଟା ମଧ୍ୟରେ ଚିହ୍ନଟ କରାଯାଇପାରିବ। ଏବେ ଭାରତର ପାଖାପାଖି 10ଟି ରାଜ୍ୟରେ ଓମିକ୍ରନ୍ ପହଞ୍ଚି ସାରିଥିବା ଜଣାପଡ଼ିଛି। ମହାରାଷ୍ଟ୍ର, ରାଜସ୍ଥାନ, ଦିଲ୍ଲୀ, ପଶ୍ଚିମବଙ୍ଗ, କେରଳ, ଗୁଜୁରାଟ, ତାମିଲନାଡୁ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ଚିହ୍ନଟ ହୋଇଛି ଓମିକ୍ରନ୍। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଥିବା ବେଳେ ଆତଙ୍କିତ ହୋଇପଡ଼ିଛନ୍ତି ଦେଶବାସୀ। ଓମିକ୍ରନ୍ରେ ଆକ୍ରାନ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବା ସହ ସେମାନଙ୍କ କଣ୍ଟାକ୍ଟ ଟ୍ରେସ୍ କରାଯାଉଛି। ଆଉ କିଛି ଦିନ ପରେ ପୁରା ଦେଶ ଓମିକ୍ରନ୍ କବଳକୁ ଆସିଯିବ ବୋଲି ସୂଚନା ମିଳିଛି। ଏଥିପାଇଁ ପୂର୍ବ ଭଳି ସାରା ଦେଶରେ ଲକଡାଉନ୍ ଓ ସଟ୍ଡାଉନ୍ ପ୍ରକ୍ରିୟା ଜାରି ହୋଇପାରେ ବୋଲି କୁହାଯାଉଛି। ଏନେଇ ସରକାର କିଛି ସ୍ପଷ୍ଟ କରିନଥିବା ବେଳେ ସାଧାରଣ ଲୋକେ ଜୀବନ ଜୀବିକାକୁ ନେଇ ବେଶ୍ ଆତଙ୍କିତ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।